ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଅନୁଭବ କରିବା ପ୍ରଭୁଙ୍କୁ, ଅନୁଭବ କରିବା ଭକ୍ତଙ୍କର କଥାରେ କେତେ ଭକ୍ତି ରହିଛି, କେତେ ବିଶ୍ୱାସ ରହିଛି। ସେଇପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅନେକ ଭକ୍ତ ଭକ୍ତାମାନେ ଆଜି ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି। ଆମେ ସେମାନଙ୍କୁ ନେଇ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଭାଇ ଆସିଛନ୍ତି ଆପଣ?
ଆମେ ଆସିଛୁ ପୁରୁଷୋତ୍ତମପୁର ବ୍ଲକର ଗ୍ରାମ ଗାଗନାପୁର ଠାରୁ।
ନା କ'ଣ?
ଶ୍ରୀ ସନ୍ନ୍ୟାସୀ ଦ୍ୱାରା ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ମଧ୍ୟାହ୍ନ ସମୟରେ ଦର୍ଶନ ହେବ, ମହାପ୍ରସାଦ ଭୋଜନ କରିବେ, ଆନନ୍ଦ ସହକାରେ ଘରକୁ ଯିବେ। କିନ୍ତୁ ଦର୍ଶନ ସରିଛି କି ନାହିଁ?
ନାଇଁ, ସରିନି, ଏଇ ଯିବୁ ସରିବା ପାଇଁ।
ଯାଉଛନ୍ତି ମନ୍ଦିରକୁ ନାଇଁ? ହଉ, ରହିଗଲେ ଭକ୍ତଙ୍କ ପାଇଁ। ଅନୁଭୂତି କ'ଣ କହିଲେ, କୋଉ ଦିନ କ'ଣ କହିବା ପାଇଁ ଇଚ୍ଛା ଅଛି?
ପ୍ରାୟତଃ ଜଗନ୍ନାଥଙ୍କ କୃପାରୁ ସବୁ ଆମର ମାଙ୍ଗଳିକ ହିଁ ଚାଲିଛି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ମୋର ଏଇ ପୁଅର ଦେହ ଅସୁସ୍ଥ ଥିଲା, ବହୁତ ଜାଗାରେ ଦେଖେଇ ଦେଖେଇ।
ପୁଅର ଅସୁସ୍ଥ ହେଇଯାଇଥିଲା ଯେ କ'ଣ, କେମିତି କ'ଣ ସମସ୍ୟା ରହିଲା?
ଦେହ ଏଇ ପିଡ଼ିସି ବୋଲିକି ଟିକେ ଥିଲା, ଦେହ ଅସୁସ୍ଥ ଥିଲା। ଜଗନ୍ନାଥଙ୍କ କୃପାରୁ ମୁଁ ଆସି ଶରଣାଗତ ପଡ଼ିଲି। ଜଗନ୍ନାଥ ଯଦି ସତ ହେଇଥିବ ମୋ ପୁଅର ସେ ଆଉ ଜିନିଷ ମୁଁ ଦେଖିବି ନାହିଁ।
ଫିଟ୍ସ ମାରିବା ଦ୍ୱାରା କ'ଣ ଆପଣ ଅନୁଭବ କଲେ, କ'ଣ ହୁଏ ତାର?
ତାର ଭାଇ ଆଉ ସେମିତି କିଛି ନାହିଁ ଅନୁଭବ ଜଗନ୍ନାଥ।
ଏଇଲେ ନାହିଁ, ହଉଥିଲା କ'ଣ ହଉଥିଲା?
ପିଡ଼ିସି ସେଇ ମାନେ ଜ୍ୱର ଆସିକିରି ଟିକେ ସେଇ ଗୋଡ଼ ହାତ ମୁଦା କରିଦେଉଥାଏ। ଭଗବାନ କୃପାରୁ ସେଇ ଜଗନ୍ନାଥଙ୍କ ମଙ୍ଗଳିକ ପୂର୍ବରୁ ଜଗନ୍ନାଥଙ୍କ ପାଖରେ ସେ ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତା।
ଗୋଟିଏ ପୁଅ ଆପଣଙ୍କର?
ଗୋଟିଏ ପୁଅ, ତିନୋଟି ତିନି ଗୋଟି ଝିଅ।
ଗୋଟିଏ ପୁଅ ଯେତେବେଳେ ଏ ପ୍ରକାର ସମସ୍ୟା ଦେଖୁଛନ୍ତି ଯେ ପ୍ରକୃତରେ ପୁଅଟିଏ ପ୍ରଭୁ ଦେଲେ, ଏମିତି କାହିଁକି ଦେଲେ?
ହଁ, ଏମିତି କାହିଁକି ଦେଲେ, ବହୁତ ସେଇ କଷ୍ଟ ଟିକେ ଲାଗୁଛି। ଆଉ ତାର ଟିକେ ପାଟି ପିଟନି ବୋଲି ଜଗନ୍ନାଥଙ୍କୁ ଶରଣାଗତ ପଡ଼ିଛି ତ ଆଣିଛି ପାଖକୁ, ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବି, 22 ପାହାଚରେ ଗଡ଼ିବି। ଜଗନ୍ନାଥ ଯଦି ତାଙ୍କର ଆଲିଙ୍ଗନରେ ଭଗବାନଙ୍କର।
22 ପାବଚରେ ଗଡ଼େଇବେ ପିଲାକୁ, ପିଲା କଥା କହିପାରୁନି?
କଥା ଟିକେ କହୁଛି, କିନ୍ତୁ ଟିକେ ପାଟି ଟିକେ ଲାଗୁଛି ଆଉ।
ଏ ବିଶ୍ୱାସ ଅଛି ପୁରୀରେ ଯେଉଁମାନେ ପାଟି ଲାଗେ ଯାହାର, ସେ ବାପା ମା ମାନେ
ବିଶ୍ୱାସ ଅଛି।
ହଉ, ପିଲା କଥା କହୁ, ପ୍ରଭୁଙ୍କ କୃପା ହେଲେ ନିଶ୍ଚିତ କଥା କହିବ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଗୋଟେ ପାଞ୍ଜିଟିଏ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ସ୍ୱାଗତ କରିବା, ସେମାନଙ୍କର ଅନୁଭୂତି ରହିଛି। ଟିକେ ଅଛନ୍ତି।
ସରୋଜିନୀ ସାହୁ, ବାଲିଅନ୍ତା।
ବାଲ୍ୟ ବାଳକଟି ବାଲିଅନ୍ତା।
ହଁ।
ଏତେ ଖରା ହଠାତ୍ ହେଇଗଲା, ସକାଳେ ତ ମେଘ ଥିଲା।
ମେଘ ଥିଲା, ଆଜି ଆସିବାକୁ ଟିକେ ଇଏ ହେଲା। ହଁ, ନାତିଟିଏ ହେଇଥିଲା। 10 ବର୍ଷ ପରେ ପୁଣି ବୋଉର ପିଲା ହେବାକୁ ଥିଲା, ବହୁତ କଷ୍ଟରେ ଝିଅଟେ ହେଲା। ଭଗବାନ ଯାହା ଦଉଛନ୍ତି। ଆଉ ବୋଉର ସେ ଷ୍ଟୋନ୍ ଅପରେସନ୍ ହେଇଥିଲା, ତାପରେ ହେଲା ଭଲରେ ସିଜରିନ୍ ହେଇଗଲା। ଭଗବାନ ଯାହା ଦଉଛ କିନ୍ତୁ ଭଲରେ ଦିଅ।
ପିଲାପିଲି 10 ବର୍ଷ ବ୍ୟବଧାନ ହେଲା, ପୁଅଟେ ପାଇଁ ନା ଝିଅଟେ?
ନାଇଁ, ଝିଅ। ବର୍ଷ ପରେ ଆଜି ଦିନ।
ସେ କଥା ଠିକ, ଜନ୍ମଦିନ ଠିକ, ଆସିଛନ୍ତି ପୁରୀ, କିନ୍ତୁ ଯୋଉ ଷ୍ଟୋନ୍ ହେଇଥିଲା, ଏ ପ୍ରକାର ସମସ୍ୟା କେତେବେଳେ କ'ଣ ହେଲା?
ସେ ଷ୍ଟୋନ୍ ତାପରେ ଦିଥର ଖଣ୍ଡେ ହେଇକିରି ପିଲା ଇଏ ହେଇଗଲା। ତାପରେ ଝିଅଟା ଯୋଉ ରହିଲା, ଠାକୁରଙ୍କୁ ଡାକିଲି, ମୁଁ କହିଲି ଭଗବାନ କେମିତି ଭଲରେ ହଉ। ତାର ଆଜି ଜନ୍ମଦିନ ତ ଠାକୁରଙ୍କ ପାଖକୁ ଯିବି ଆଉ ଠାକୁର ତାକୁ କେମିତି ତାକୁ ଭଲ ମଣିଷ ପରି ମଣିଷ ଟିକେ କରନ୍ତୁ।
କରିବେ ପରି ମଣିଷ କ'ଣ ପୁଣି?
ଭଲ ଝିଅଟା ତ ଟିକେ ଭଲ କେମିତି ହବ ଆଉ।
ଝିଅ ଜନ୍ମ ପର ଘରକୁ।
ଆଉ ଟିକେ କେମିତି ସେ ଗୋଟେ ଭଲ ପାଠଶାଠ ପଢ଼ିବ, ଭଲ ଟିକେ।
ଏ ବିଶ୍ୱାସ ଯେତେବେଳେ ଆପଣଙ୍କର ଅଛି ପ୍ରଭୁଙ୍କ ପାଖରେ।
ମୁଁ ଠାକୁରଙ୍କୁ ଡାକି ସବୁ କିଛି ପାଇଛି।
ସବୁ କିଛି ପାଇଲେ।
ଝିଅର ବାହାଘର ପାଇଁ ପୁରା ଟେନସନ୍ ଥିଲି। ଗୋଟେ ଥର ଆସିଲି, ଠାକୁରଙ୍କ ପାଇଁ ବସି ରହିଲି। ମୁଁ କହିଲି, ଏ ବର୍ଷ ଯଦି ବାହାଘର ନ ହେବ, ମୁଁ ଏଠୁ ଆଉ କେବେ ତ ଦୁଆରକୁ ଆସିବିନି। ତାପରେ ସାଙ୍ଗେ ସାଙ୍ଗେ ମାସ ଭିତରେ ଠିକ୍ ହେଲା। ଯାହା ହଉ, ଭଗବାନଙ୍କ ଦୟାରୁ ସିଏ ସବୁ ଭଲରେ ଅଛନ୍ତି, କିଛି ଇଏ ନାହିଁ।
ପ୍ରକୃତରେ ଭଗବାନଙ୍କୁ ଯଦି ଆମେ ଜବରଦସ୍ତି କହିବା, ସିଏ ବି କରିବେ।
ହଁ, ଜବରଦସ୍ତି, ହଁ। ତମେ ତାଙ୍କୁ ଯେତେ ମନ ଇଏ।
ଆଉ ମନ କ'ଣ? ଆପଣ କହିଲେ ଆପଣଙ୍କୁ ପୁରା ଅଧିକାର ସାବ୍ୟସ୍ତ କଲେ ଭଗବାନ କାହିଁ ନ କରିବେ ଆଉ।
ହଁ, ମୋ କ'ଣ ପାଇଁ କାହିଁ କରିବନି?
ହଉ, ଏ ଅଧିକାର ଆପଣଙ୍କୁ ଦେଇଛନ୍ତି କିଏ? ପ୍ରଭୁ?
ହଁ, ଜଗନ୍ନାଥ। ମୋର ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି।
ଜଗନ୍ନାଥଙ୍କ ଛଡ଼ା କେହି ନାହାନ୍ତି ଯେତେବେଳେ ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି, ନାଇଁ? ହଉ, ନିଅନ୍ତୁ, ଗୋଟିଏ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ, ଏଇ ଅନୁଭୂତି କାର୍ଯ୍ୟକ୍ରମ, ଆହୁରି ତ ଭକ୍ତ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ ମା, ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ମଞ୍ଜୁଲତା ସାହୁ, ବାଲିଅନ୍ତା, ତଳଗଡ଼।
ଏଇଲେ ତ ବାଲିଅନ୍ତା ଜଣେ ଗଲେ।
ବଡ଼ ଯାହା ହେବେ, ବଡ଼ ଯାହା ହେବେ।
ବଡ଼ ଯା, ସାନ ଯା? ବଡ଼ ଯା ଟିକେ ଛୋଟିଆ ଅନୁଭୂତି ଟିକେ କହିଲେ। ଆପଣଙ୍କର ଛୋଟ ନା ବିଲକୁଲ ନାହିଁ ନା ବଡ଼ ଅଛି?
ଛୋଟ ଟିକେ ଆଉ ଠାକୁରଙ୍କ ପାଖରେ ଛୋଟ।
କୁହନ୍ତୁ ଦେଖି, କୋଉଟା ମନେ ପଡୁଛି ଦେଖିବା, କହୁ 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 ଯେତେଟା କହିଲେ କୁହନ୍ତୁ।
ଶୁଣନ୍ତୁ, ଫାଷ୍ଟ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, ଆଉ ଆମ ବାହାରିଲା, ସେ ମେଡ଼ିକାଲରେ 4 ଦିନ ଆଇସିୟୁରେ ରହିଲେ। ଆଉ ଠାକୁରଙ୍କୁ ଥରେ ଗୋଟେ ଭୁଲରେ ମେଡ଼ିସିନ ଦେଇ ଦେଇଥିଲେ, ବାବୁ ଆମର ବାଉଳା ଚାଉଳା ହେଉଥିଲେ, ସେତିକି ଟିକେ ମନ ଦୁଃଖ ହେଇଥିଲା ଭାରି। ଆଉ ମୋତେ କହିଲେ, ହାତଟାକୁ ଧରି ପକେଇଲେ, କହିଲେ ମୁଁ ଆଉ ବଞ୍ଚିବିନି, ଏମିତି କହିଥିଲେ। ତାପରେ ମୁଁ ଠାକୁରଙ୍କୁ ଡାକିଥିଲି, ତାପରେ ଭଲ ହେଲେ, ରହିକି ଭଲ ହେଇକି ଆମେ ଆସିଲୁ, 7 ଦିନ ପରେ ଆସିଲୁ।
ଇଏ ସ୍ୱାମୀଙ୍କର କହୁଛନ୍ତି
ତ ମେଡ଼ିସିନ ଗୋଟେ ଭୁଲ ଦେଇ ଦେଇଥିଲେ ବୋଲି କହିଲେ ସିଏ, କିନ୍ତୁ ସିଏ ମୋତେ କହିଲେ ମୁଁ ଆଉ ବଞ୍ଚି ମାନେ ଭୁଲ ମେଡ଼ିସିନ ଦେଇ ଦେଇଛନ୍ତି। ମୁଁ କହିଲି ହଉ, ଠାକୁରଙ୍କୁ ଡାକ। ଠାକୁରଙ୍କୁ ଡାକିଥିଲି ସେତିକିବେଳେ, ସାଇବାବାଙ୍କର ବି ବିଭୂତି ନେଇକି ଲଗେଇଥିଲୁ, ଆଉ ଭଲ ହେଇକି ଏବେ ଭଲ ସୁସ୍ଥ ଅଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଭୁଲ ଔଷଧ ଦେଖୁଛନ୍ତି, ଖାଇ ଦେଉଛନ୍ତି, ସିଏ ଗୋଟେ ଜଟିଳ ସମସ୍ୟା।
ଦେଇ ଦେଇଥିଲେ ମେଡ଼ିକାଲରେ, ଭୁଲରେ ଖାଇ ଦେଇଛନ୍ତି, ସିଏ ମୋତେ କହିଲେ। ଆଉ ନା ଝିଅଟାର ଝିଅର ଝିଅକୁ ରଖିଥିଲି ପାଖରେ, ନାତୁଣୀକି 2.5 ବର୍ଷ ହେଇଥିଲା, ଗୋଟେ ଟଙ୍କା ଏ କଏନ୍ଟା ଗିଳି ଦେଇଥିଲା, ମାନେ ଏଇଠି ମୁଁ ତଣ୍ଟି ପାଖରେ ପୁରା ଯାଇଥିଲା, ମୁଁ ହାତ ପୁରେଇକି ଆଣିଲି, ବ୍ଲଡ଼ ବାହାରିଲା। ଠାକୁରକୁ ଡାକିଥିଲି, ଠାକୁର ମୋ ଗୁହାରେ ଶୁଣିଲେ। ମୁଁ ସେ ପଇସାଟା ମୁଁ ନେଇ ଆସିଥିଲି, ପୁରା ଏଇଠୁ ଆଣିଥିଲି ଭାରି। କିନ୍ତୁ ଯାଇକି କହିଲୁ ମେଡ଼ିସିନ ଦୋକାନରେ, ସେ କହିଲେ ନାଇଁ, ନେଇ ଆସିଛ ତ ଆଉ କିଛି ଟିକେ ଝିଅର ହେଉଛି।
ବିପଦ, ପ୍ରତି ବିପଦରେ ମହା ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସ୍ୱାଗତ ମାନଙ୍କୁ, ଭକ୍ତମାନଙ୍କୁ ତାଙ୍କର ଅନୁଭୂତି ସମୟର ଅନୁଭୂତିରେ ଆପଣଙ୍କ ପାଇଁ ପ୍ରକାଶ କରିବେ, ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ।
ଶୁଭେନ୍ଦୁ ରୁ ଆସିଛି।
କେନ୍ଦୁଝର। ଇଏ କ'ଣ ବସ୍ତ୍ର?
ଆଜ୍ଞା, ଧବଳେଶ୍ୱର ଯାଇ।
ଶିବଙ୍କ ପାଇଁ ଜଳ ଲାଗି ଜଳ।
ଜଳ ଏଇ ଯୋଉ ଆମର ଗଡ଼ଗଡ଼ିଆ ଘାଟରୁ ଉଠେଇକି ନେଇକି ଏଠି।
ଗଡ଼ଗଡ଼ିଆ ଘାଟରୁ ଧବଳେଶ୍ୱର?
ଆଜ୍ଞା।
ପୁଣି ପୁରୀରେ ଆସି ପହଞ୍ଚିଗଲେ?
ପୁରୀ ଆଜ୍ଞା, ଜଗନ୍ନାଥ ଧାମକୁ ପ୍ରତ୍ୟେକ ବର୍ଷ ଏଠି ଦର୍ଶନ କରିକି ଯାଉ ଆଉ।
ଆପଣଙ୍କ ପ୍ରତିବର୍ଷ ଶ୍ରାବଣ ମାସରେ ପାଣି ଭାର ଆଣନ୍ତି?
ଆଜ୍ଞା।
କେତେ ବର୍ଷ ଆଣିଲେଣି?
10 ବର୍ଷ।
ଏମିତି କିଛି ସଂକଳ୍ପ ନେଲେ ଯେ ମୁଁ 10 ପାଣି ନେବି ବୋଲି?
ଆଜ୍ଞା, ଏ ଭକ୍ତି ସେମିତି ଆଉ।
ସେମିତି କିଛି ମାନସିକ ନାହିଁ, ସ୍ୱ ଇଚ୍ଛାରେ ଭକ୍ତିରେ?
ଯେତିକି ମାନସିକ ହେଇଛି ସବୁ ପୂରଣ ହେଇଛି ଆଜ୍ଞା ଭଗବାନଙ୍କ।
ହଉ, କିନ୍ତୁ ଆମର ଇଏ ଜଗନ୍ନାଥଙ୍କର ସିଂହଦ୍ୱାର ଅନୁଭୂତି ସମସ୍ତେ କୁହନ୍ତି। କ'ଣ ଅନୁଭୂତି ଆଜି ରଖିଥିଲେ ଭକ୍ତଙ୍କ ପାଇଁ, ଟିକେ ଅନୁଭୂତି କହିବି, କ'ଣ ଅନୁଭୂତି?
ଗୋଟେ ଅନୁଭୂତି ଥିଲା ସାର୍, ଆସିଥିଲୁ ଥରେ ଗାଡ଼ି ନେଇକିରି ଅଧା ବାଟରେ ପୁରା ଜଙ୍ଗଲରେ ଆମେ ଜଗନ୍ନାଥ କେମିତି ଆମେ ପାର ହେଇଯିବୁ ଏଇ ଯୋଉଟା, ହଠାତ୍ କିନା ଗାଡ଼ି ଷ୍ଟାର୍ଟ ହେଲା, ତେଲ ସରିଛି ହେଲେ ବି ଷ୍ଟାର୍ଟ ହେଲା ଗାଡ଼ି। ଆଉ ଗାଡ଼ି ଷ୍ଟାର୍ଟ ହେଇକିରି ପୁଣି ମାନେ ଆମକୁ ଛକ ଯାଏ ନେଇଗଲେ ଜଗନ୍ନାଥ।
ତେଲ ସରିଯାଇଛି, କିନ୍ତୁ ନିଶ୍ଚିତ ଆପଣ ଜାଣୁଛି ଆଉ ପାଦେ ଗାଡ଼ି ଗଡ଼ିବନି।
ଗଡ଼ିବନି, ହେଲେ ବି ମାନେ ଇଏ ହେଇକି ଭଗବାନଙ୍କର ଏମିତି ଆଶୀର୍ବାଦ ଥିଲା, ପହଞ୍ଚିଗଲୁ ଛକ ଜାଗାରେ, ସେଫ୍ଟି ଜାଗାରେ ରହିଲୁ।
ଇଏ ଗୋଟେ ସମୟ କେତେବେଳେ ଥିଲା, ରାତି ନା ଦିନ?
ରାତି 12:30 ଆଜ୍ଞା।
ତାହେଲେ ତ ରାତିରେ କିଛି କୁଆଡ଼େ ଖୋଲା ନଥିବ, କ'ଣ କରିବେ ଚିନ୍ତା ପଡ଼ିଯାଇଥିବ।
ପୁରା ଜଙ୍ଗଲ ଭିତରେ ହେଲେ କିନ୍ତୁ ଏତିକି ଜଗନ୍ନାଥଙ୍କୁ ଆମର ବହୁତ ମାନେ ଏଇଭଳିଆ ଗାଡ଼ି ଅଟୋମେଟିକ ଷ୍ଟାର୍ଟ ହେଇକି ଗଲା ଛକ ଜାଗାକୁ।
ଜଙ୍ଗଲ ଭିତରେ ରାତି ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, ସେ ଆପଣ ନିଶ୍ଚିତ ଭାବରେ କହିଲେ ପ୍ରଭୁ ଆମକୁ ବଞ୍ଚେଇ ଦେଇଛନ୍ତି ସେ ରାତି।
ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ସେମିତି ଆପଣ ଅନ୍ତର ଭିତରେ ବିଶ୍ୱାସ କରନ୍ତୁ, ସବୁ ଭୟ ସ୍ଥାନରୁ ମହାପ୍ରଭୁ ଉଦ୍ଧାର କରିବେ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, କାର୍ଯ୍ୟକ୍ରମ ତ ଦେଖୁଛେ, କିନ୍ତୁ ସ୍ୱଳ୍ପ ସମୟ ପାଇଁ ଆମେ କିଛି କାର୍ଯ୍ୟକ୍ରମ କାହିଁକି ନା କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଅନୁଭୂତି କାର୍ଯ୍ୟକ୍ରମକୁ ଯିବା।
ସିଦ୍ଧାର୍ଥ ଭକ୍ତି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଦେଖିବା ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1796, ଡିଶ୍ ଟିଭି channel number 1395, Airtel channel number 616, Sun Direct channel number 491, D2H channel number 1395 କୁ ଆଜି ହିଁ ଭିଜିଟ୍ କରନ୍ତୁ। ମନେ ରଖନ୍ତୁ, ସମସ୍ତ କେବୁଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଭକ୍ତି ଉପଲବ୍ଧ। ଚ୍ୟାନେଲ ଦେଖିପାରୁନଥିଲେ ଆଜି ହିଁ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ଚ୍ୟାନେଲ ପାଇବାରେ ଅସୁବିଧା ହେଲେ ଆମକୁ 6372804618 ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ଭୋର 5ଟା,
ମଙ୍ଗଳ ଆଳତୀ ଓ ସୂର୍ଯ୍ୟ ଉଦୟ ସକାଳ 6ଟା,
ବେଶ ଶୃଙ୍ଗାର ସକାଳ 7ଟା,
ଭକ୍ତଙ୍କ ଅନୁଭୂତି ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟା,
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା,
ସନ୍ଧ୍ୟା ଆଳତୀ ଓ ମହୋଦଧି ଆଳତୀ ସନ୍ଧ୍ୟା 6ଟା ଏବଂ ବର୍ଷ ସାରା ହେଉଥିବା ସମସ୍ତ ଯାନିଯାତ୍ରା ଲାଇଭ୍ ଦେଖିବା ସହ ବିଜ୍ଞ ପ୍ରବଚକଙ୍କଠାରୁ ମହାପ୍ରଭୁଙ୍କ ବିଭିନ୍ନ ଦିବ୍ୟ ଲୀଳା ଓ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଶୁଣନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ପୁରୀରୁ ଜଗନ୍ନାଥଙ୍କର ଲାଇଭ୍ ସମସ୍ତ କାର୍ଯ୍ୟକ୍ରମ ଦେଖାଉଛୁ। ଶ୍ରୀପତିତପାବନ ଦର୍ଶନ, ଆଳତୀ ଏବଂ ଆପଣଙ୍କ ପତାକା ଲାଗି ଦର୍ଶନ ଏବଂ ତା ଛଡ଼ା ପୁରୀର ସମସ୍ତ ଯୋଉ ଯାନିଯାତ୍ରା ହବ ବର୍ଷ ସାରା, ବର୍ଷ ତମାମ ହବ, ଏଇଟା ଦେଖାଉଛୁ।
ଏମିତି ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ।
ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି ଶ୍ରୀମନ୍ଦିର ଦଧିନଉତି ଉପରକୁ।
ପ୍ରତିଦିନ ନୀଳଚକ୍ରରେ ଲାଗି ହୁଏ ନୂଆ ନୂଆ ପତିତ ପାବନ ବାନା।
ସେହି ପତାକା ଲାଗିର ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଆପଣ ବି ଘରେ ଥାଇ ସେହି ଦିବ୍ୟ ଅନୁଭୂତି ଲାଭ କରନ୍ତୁ।
ଦିବ୍ୟ ପତାକା ଲାଗି ସିଧା ପ୍ରସାରଣ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ କେବଳ ଜୟ ଜଗନ୍ନାଥ ଟିଭିରେ। ସିଦ୍ଧାର୍ଥ ଟିଭିରେ ସନ୍ଧ୍ୟା 6ଟାରୁ ରାତି 10ଟା ଅସରନ୍ତି ମନୋରଞ୍ଜନ। ସନ୍ଧ୍ୟା 6ଟାରେ ଲୋକପ୍ରିୟ ଧାରାବାହିକ ଶ୍ରୀକୃଷ୍ଣ, ସନ୍ଧ୍ୟା 6:30ରେ ପାପନାଶିନୀ ଗଙ୍ଗା, ସନ୍ଧ୍ୟା 7ଟାରେ ମାୟା ଓ ମମତା, ସନ୍ଧ୍ୟା 7:30ରେ ସୁନୟନା, ରାତି 8ଟାରେ ସିନ୍ଦୁର ନୁହେଁ ଖେଳ ଘର, ରାତି 8:30ରେ କେଦାର ଗୌରୀ। ସୋମବାରରୁ ଶୁକ୍ରବାର ରାତି 9ଟାରେ ଡାନ୍ସ ରିଆଲିଟି ଶୋ ଦେବଦାସୀ, ଶନିବାର ଓ ରବିବାର ରାତି 9ଟାରେ ସେଲିବ୍ରିଟି ଡାନ୍ସ ରିଆଲିଟି ଶୋ ନାଚ ଓଡ଼ିଶା, ରାତି 10ଟାରେ ରୋମାଞ୍ଚକର ଧାରାବାହିକ
ଏବେ କେବଳ ସିଦ୍ଧାର୍ଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି, ସୁନ୍ଦର ଅନୁଭୂତିଟି ଆପଣଙ୍କ ପାଇଁ ନେଇକି ଆସିବେ। କେତେବେଳେ ମହାପ୍ରଭୁ କେତେ କରୁଣା କରନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି, ସୁନିତା ସାହୁ।
ଅନୁଗୁଳରୁ ଆସିଲେ। ଅନୁଭୂତି ରହିଛି, ଭଗବାନଙ୍କଠୁ କୃପା ପାଇଛନ୍ତି, ଅନୁଭବ ପାଇଛନ୍ତି ନା କ'ଣ? ବହୁତ ପାଇଲେ, ଗୋଟିଏ କହିଲେ।
ଓମ୍ ଜଗନ୍ନାଥାୟ ନମ। ବହୁତ ଅଭାବ ଥିଲା, ବହୁତ ଦୁଃଖ ଲାଗୁଥିଲା, ପଇସା ମୋର ନିହାତି ଦରକାର ବି ଥିଲା। ତାପରେ ଭଗବାନଙ୍କୁ ଡାକୁଛି, ଫଟୋ ଅଛି ଘରେ ମାରିଛି, ତାକୁ ଦେଖି ଦେଖି ଡାକୁଛି, ସାଙ୍ଗେ ସାଙ୍ଗେ କବାଟ ମୋର ବାଡ଼େଇଲା ଭଳିଆ ଲାଗିଲା।
ପଇସା ଅର୍ଥ ଅଭାବ ଥିଲା, ନିହାତି ଅର୍ଥ ଦରକାର ଥିଲା। କ'ଣ ପାଇଁ ସେ ଭଲ ଭାବରେ
କଲେଜରେ ଦରକାର ଥିଲା ସାର୍ ପଇସା। ପୁଅର କଲେଜରେ ପାଠ ପଢ଼ିବା ପାଇଁ, ତାର ଆଡ଼ମିସନ୍ ପାଇଁ ଦରକାର ଥିଲା। ସାଙ୍ଗେ ସାଙ୍ଗେ ମୋର 300 ଟଙ୍କା ଜଣେ ଆସିଲେ, କବାଟ ବାଡ଼େଇଲେ। ମୁଁ କହିଲି କିଏ? ସାଙ୍ଗେ ସାଙ୍ଗେ ଲୁହ ପୋଛି ବୋଲି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। କହିଲି କିଏ? ନା ଅଛି କି ମ୍ୟାଡ଼ାମ୍ ଦେବେ ବଡ଼ି କେଜିଟା ଦେବେ? ମୁଁ କହିଲି ହଁ ହଁ। ମୋତେ ଆଖି ଲୁହ ବାହାରିଗଲା, ସାଙ୍ଗେ ସାଙ୍ଗେ ତାକୁ ବଡ଼ି କେଜିଟା ଦେଲି। ତା ଟିକେ ପରେ ଆଉ ଜଣେ ସମ୍ପର୍କୀୟ ଜଣେ ଫୋନ୍ କଲେ, କହିଲେ ଆଉ ବଡ଼ି ଅଛି କି କେଜିଟା ଦେବ? ମୁଁ କହିଲି ହଁ। ବଡ଼ି କେଜି ସାଙ୍ଗେ ସାଙ୍ଗେ 600 ଟଙ୍କା ହେଲା, ମୋ ପୁଅ ଆଡ଼ମିସନ୍ ପାଇଁ ଦେଲା। ସେଇଟା ସାର୍ ମୋ ବଡ଼ ଅନୁଭୂତି।
ନାଇଁ, ଆଉ ତ ଅନୁଭୂତି କହିବେ, ଇଏ ଗୋଟିଏ ଅନୁଭୂତି। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଅର୍ଥ ଅଭାବ କହୁଛନ୍ତି, ସେଇଥିପାଇଁ ଗୋଟେ ଛୋଟିଆ ବ୍ୟବସାୟୀ ବଡ଼ି ବ୍ୟବସାୟୀ କରୁଛନ୍ତି। ବଡ଼ି ବି ବଡ଼ି ମୁଡ଼ୁକି ତାକୁ ବ୍ୟବସାୟୀ କରି ପୁଅ ପାଠ ପଢ଼ିବ। କିନ୍ତୁ ଯେତେବେଳେ ବଡ଼ି ବିକ୍ରି ନ ହେଇଛି, ପୁଅ ମାଗୁଛି ପଇସା, ମାର ଚିନ୍ତା ପାଇପାରିବନି। ବିକ୍ରି ହେଲେ ପଇସା ଦେବେ। ସେତେବେଳେ କ'ଣ କଲେ, କ'ଣ ଦୁଃଖ ଲାଗିଲା, କ'ଣ କଲେ?
ବହୁତ ସାରା ଭାଙ୍ଗି ପଡ଼ିଥିଲି। ଆମେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲୁ, କହିଲେ କେମିତି କ'ଣ କରିବା କ'ଣ ନାହିଁ। ମୁଁ କହିଲି ନାହିଁ, ମୁଁ ଦେଖିବି, ଠାକୁର ଯେକୌଣସି ପତେ ହେଲେ ଆମକୁ ସାହାଯ୍ୟ କରିବେ। କଲେ ବି ଠାକୁର। ଏବେ ନଗଦ ସାର ଅଯୋଧ୍ୟା ଗଲୁ, ପଇସା ଦରକାର ନଥିଲା, ଦିନେ ଥିଲା ଅଯୋଧ୍ୟା ଯିବା ପାଇଁ। ମୁଁ ତାପରେ କହିଲି କେମିତି କ'ଣ ଯିବା? ନା ଟିକେଟ୍ ସିନା କରିଦେଲ, ପଇସା ତ ହାତେ ନାହିଁ, ଯିବା କେମିତି? ମୁଁ କହିଲି ଅନ ଯାହା ମାଧ୍ୟମରେ ବାହାରିଛନ୍ତି ସିଏ ହିଁ ଦେବେ। ସତରେ ଠାକୁର ଦିନେ ଥିଲା, ଜଣେ ୟାଙ୍କୁ କହିଲି ଯାଉନ ଭାଇକି କହିବ ପଇସା। ସାଙ୍ଗେ ସାଙ୍ଗେ ଫୋନ୍ କଲେ, ନା 30,000 ଦେଇଦିଅନ୍ତୁ ନା, ସାଙ୍ଗେ ସାଙ୍ଗେ 30,000 ଦେଇଦେଲେ ସାର୍। ସିଏ ଭଗବାନ, ସିଏ ତ କରୁଣାମୟ ସାର୍। ତାଙ୍କ ପାଖେ ମୁଁ କ'ଣ ମାଗିବି ନା ତାକୁ କ'ଣ ଦେବି, ଖାଲି ଲୁହ ଦିଧାର ଛଡ଼ା କିଛି ନାହିଁ ସାର୍।
ପ୍ରକୃତରେ ଯେତେବେଳେ ବି ଯେଉଁ ଅଭାବ ଆସୁ କି ଅସୁବିଧା ଆସୁ, ଆଖିରେ ଦୁଇ ଟୋପା ଲୁହା ଯଦି ପ୍ରଭୁଙ୍କ ପାଇଁ ବାହାରିବ, ତେବେ ସମାଧାନର ମାର୍ଗ ସିଏ ହିଁ କରିବେ।
ତାଙ୍କର ସାର୍ ସବୁ, ଆମର ଖାଲି ଲୁହ ଦି ଟୋପା। ଭକ୍ତର ବାନ୍ଧବ ହେଉଛନ୍ତି ଜଗନ୍ନାଥ ଠାକୁର, ସିଏ ହିଁ ସବୁରି ମୂଳରେ। ସେ ଡାକିଲା କ'ଣ ଓ କରିଛନ୍ତି ସାର୍। ସିଏ ହେଉଛି ମୋ ପ୍ରଥମ ଅନୁଭୂତି, ସିଏ ମୋ ପ୍ରଥମ ଗୁରୁ, ସିଏ ହେଉଛନ୍ତି ମୋ ଜୀବନ।
ପ୍ରଥମ ଅନୁଭୂତି କହିଲେ ଗୋଟିଏ, ଆଉ ତାମାନେ ଦ୍ୱିତୀୟ ଅନୁଭୂତି ଗୋଟେ ଅଛି। କ'ଣ ଆଉ ଗୋଟେ ଅନୁଭୂତି କହିଲେ?
ଅନୁଭୂତି ସାର୍, ମୋ ପୁଅର ଆଖି ଖରାପ ଥିଲା, ବହୁତ ଦୁଃଖ ପାଇଛୁ ସାର୍ ଆମେ ଛୋଟରୁ। ସେ ଆଖି ଖରାପ ଥିଲା। ମୁଁ କହିଲି କାଳିଆ ଠାକୁର, ଯେବେ ମୋ ପୁଅର ଆଖି ଭଲ ହେଇଯିବ ଚୁଟି ପକେଇବି ଆପଣଙ୍କ ପାଖେ ନେଇକି। ନା ପୁଅ କାନ୍ଦି ଆଖି ଲାଲ ଲାଲ ହେଇଯାଏ, ତା ବାବା ବି କାନ୍ଦନ୍ତି, ମୁଁ ବି କାନ୍ଦେ, ସମସ୍ତ ପରିବାର ଆମେ ଭାଙ୍ଗି ପଡ଼ୁ। ଦିନ କ'ଣ ହେଇଛି, ଠାକୁରକୁ ଡାକିଲି, କହିଲି ପ୍ରଭୁ କିନ୍ତୁ ମୋ ଛୁଆଟାର ଆଖି ଭଲ କରିଦିଅନ୍ତନି, ଆଉ ତୁମ ଚୁଟି ଗୁଡ଼ା ନେଇକି ପକାନ୍ତି, ପୁଅ ଚୁଟି ଗୁଡ଼ା ଆପଣଙ୍କ ପାଖେ ପକେଇ ଦିଅନ୍ତି। ସତରେ ସତରେ ଠାକୁର ଶୁଣିଲେ। ତା ଆଖି ଏତେ ଖରାପ ହେଇଥିଲା ସାର୍, ଭୁବନେଶ୍ୱରରୁ 8-10 ଥର ନୌଟେ ନୌଟେ ଆଣିଛି, ଦଣ୍ଡ ମାନସିକ କଲି, କାଳିଆ ଠାକୁରକୁ ଡାକିଲି, ମୋ ପୁଅ ଆଖି ଏବେ ବହୁତ ଭଲ, ପୁଅ +2 ଇଏ କରିଦେ।
ମାନେ ସେଇ ପୁଅ ପାଇଁ କେତେ ପ୍ରକାର ଆପଣ ଅନୁଭବ କରିଛନ୍ତି। ପୁଅ ଆଡମିସନ ପାଇଁ ପଇସା ଦରକାର ନଥିଲା, ସେଇ ପୁଅ ପାଇଁ ଆପଣ ପ୍ରଭୁଙ୍କର କୃପା ଅନୁଭବ କରିଛନ୍ତି। ସେଇ ପୁଅ ପାଇଁ ଆପଣ ପ୍ରଭୁଙ୍କର ଆଉ ଥରେ ପୁଅର ଯେତେବେଳେ ଆଖି ଖରାପ ହେଲା ପ୍ରଭୁଙ୍କୁ ଡାକିଲେ।
ପ୍ରଭୁକୁ ଡାକିଛି ସାର୍, ବହୁତ ଡାକିଛି, ଠାକୁର ବି ଶୁଣନ୍ତି। ଆମ ପୁଅ ବି ସାର୍ ବହୁତ ବିଶ୍ୱାସ, ଠାକୁର ପ୍ରେମୀ। ଓ ମା, ତୁ କ'ଣ ଠାକୁର ଡାକିଲେ ସେ ଶୁଣୁଛି? ମୁଁ କହେ ହଁ ମା, ହଁ ପୁଅ, ତୁ ଯେତେବେଳେ ବି ଡାକିବୁ ଜୟ ଜଗନ୍ନାଥ କହିଦେ, ହାତ ଟେକିଦେବୁ, ସେ ସବୁରି ମୂଳରେ ସେ। ତୁ ଖାଲି ହାତ ଟେକିଦେବୁ, ଆମକୁ ଡାକିବୁନି, ଖାଲି ଜୟ ଜଗନ୍ନାଥ କହିଦେବୁ।
ପ୍ରକୃତରେ ନିଶ୍ଚିତ ଭାବରେ ମା ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରିଛି, ପୁଅକୁ ବିଶ୍ୱାସର ଠାକୁର ହେଉଛନ୍ତି ଗୋଟିଏ ଜଗନ୍ନାଥ, ତା ଛଡ଼ା ଆଉ ସଂସାରରେ
କିଛି ନାହିଁ ସାର୍, କିଛି ନାହିଁ। ତାଙ୍କ ସବୁରି ମୂଳରେ ସେ। ଆମର ସାର୍ ଅନୁଗୁଳରୁ ମୁଁ ଆସିଛି, ନାଲକୋରୁ। ସିଏ କ'ଣ କରିଛନ୍ତି କହିଲେ, ଆମର ମାଉସୀ ଜଣେ, ବୁଢ଼ୀ ମାଉସୀ ଜଣେ ହେବେ, କହିଲେ ନାହିଁ ନିହାତି ଲିକୁନ ବୋଉ ଯିବ, ତମ ଅନୁଭୂତି ବହୁତ ମାନେ।
ହଉ, ସିଏ ବି ଅପେକ୍ଷା କରିଥିବେ, ଦେଖି ସାରିବେଣି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପାଞ୍ଜିଟେ ନିଅନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆଉ ଜଣେ ଶିବ ଭକ୍ତ ଆସିଲେଣି, ଅନୁଭୂତି କହିବେ। ଜୟ ଜଗନ୍ନାଥ ପ୍ରଭୁ ଶିବ ଠାକୁର।
ନା
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଆମେ ଆସିଛୁ ବ୍ରହ୍ମପୁର, ବ୍ରହ୍ମପୁର ଆସିଛୁ। ଗତ ଜୁଲା ଶ୍ରାବଣ ମାସରେ 8 ପାଳି ପଡ଼ିଥିଲା ବୋଲବମ ଯାତ୍ରା, ସେଥିରେ ମୁଁ ବହୁତ ସମ୍ମୁଖୀନ କରିଛି ନା। ଷଷ୍ଠ ପାଳିରେ ମୋ ଗୋଡ଼ରେ ଟିକେ ଆଘାତ ହେଲା, ଯିଏକି ମୁଁ ଆସିବାର ନଥିଲା ପୁରୀ ଧାମକୁ। ପ୍ରଭୁ ଶ୍ରୀ ଜଗନ୍ନାଥ କୃପାରୁ ମୁଁ ଆସିକିରି ବହୁତ ଅନୁଭବ କଲି, ଯିଏକି ମୋର ଭାବନା ଥିଲା ମୁଁ ଯିବି, ଜଗା ଦର୍ଶନ କରିବି।
ଯେତେବେଳେ ଆସିଲେ ବୋଲବମ୍ ଲୋକନାଥଙ୍କ ପୀଠକୁ ଆସିଛନ୍ତି, ଜଳ ଲାଗିଗଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ହଉ, ଇଏ ଯିଏ ବି ଆସେ ଶିବ ଭକ୍ତ, ସିଏ ଜଗନ୍ନାଥଙ୍କୁ ଛାଡ଼ିକି ଯାଇପାରେନି, ଜଗନ୍ନାଥ ଡାକି ଆଣିବେ। କ'ଣ କହିବେ? ପ୍ରତ୍ୟେକ ଭକ୍ତ ଅନୁଭୂତି କୁହନ୍ତୁ, ସେଇ ଜୀବନର ଗୋଟିଏ ଅନୁଭୂତି ଆପଣ କୁହନ୍ତୁ ଆଜି ଭକ୍ତଙ୍କ ପାଇଁ।
ଗତ କହିଲି ପରା ଅନୁଭୂତିଟା।
ଆଉ ଗୋଟିଏ କୁହନ୍ତୁ।
ଆଉ ଗୋଟେ ସେମିତି ଆସିନି ଭଗବାନଙ୍କ ଉପରେ ମୁଁ ତ ବହୁତ ଭଲ ଅଛୁ, ସବୁ ସୁଖ ଦୁଃଖ ସାଥୀ ଜଗନ୍ନାଥ, ବୁଝିଲେ କି।
ଯେଉଁ ପ୍ରଥମ ଅନୁଭୂତି, ବାଟରେ ଯେତେବେଳେ ଆସୁଥିଲେ କିଛି କ'ଣ ଏମିତି ଅସୁବିଧା ହେଲା?
ଅସୁବିଧା ବୋଲେ ବର୍ଷା ଝଡ଼ିର ଏ ଯାତ୍ରା ଯାତ୍ରା ପାଇଁ ଆଗେ ଆସିଲୁ, ଗୋଡ଼ ଫୁଟୁକା ହେଇଗଲା, ବୁଝିଲେ କି। ଆସିବା ନଥିଲା ପୁରୀ ଧାମକୁ, ପ୍ରଭୁଙ୍କ କୃପାରୁ ଆସିକିରି ମୁଁ ଜଗା ଦର୍ଶନ କଲି।
କୁହନ୍ତି କ'ଣ ଯେତେବେଳେ ବୋଲବମ୍ ଯିଏ ଯାଆନ୍ତି ଶିବ ଭକ୍ତ, ତାଙ୍କର ଗୋଡ଼ ଫୋଟକା ହୁଏନି ବୋଲି, ଆପଣଙ୍କର କେମିତି ହେଲା?
ସେଟା ଭଗବାନଙ୍କ ଉପରେ ପେଣ୍ଠୁଲ ବାଜେ, ସେଟା ଆମ କିଛି ସବୁ ଭଗବାନ ହାତରେ, ଆମର ତ କିଛି ନାହିଁ। ସବୁ ଯାହା କରେ ତାଙ୍କର ହାତ ନୀଳା, ତାଙ୍କର କରିଥାଏ କରି କରିଥାଏ ମୁଁ ମୋ ଅନ୍ୟ ଗତି ନାହିଁ।
ଯେତେବେଳେ ତାଙ୍କୁ ଡାକିଦେବେ ପ୍ରଭୁ ରକ୍ଷା କର, ଏ ରାସ୍ତାକୁ କେମିତି ଅତିକ୍ରମ କରିବୁ, ଶିବ ବି
କରନ୍ତି, ସେଇଟା ମୁଁ ଅନୁଭବ କରୁଛି, ପାଇଛି।
ଥର ଆସିଲାଣି?
ମୋର ହେଇଗଲାଣି ଏଇଟା 7 ବର୍ଷ ହେଲାଣି।
7 ବର୍ଷ। କାହିଁକି ଏମିତି କିଛି ରୋଗ ହେଲା କି ଯେ ମାନସିକ ହେଲା, କ'ଣ ପାଇଁ?
ଟିକେ ଅସୁବିଧା ଥିଲା ଦେହ ପାଇଁ, ଦେହ ସୁସ୍ଥ ପାଇଁ ଅସୁବିଧା।
କାହାର ଅସୁବିଧା ଥିଲା?
ମୋର ଆଗା ଥିଲା।
ସେଇଟା ତ ଅନୁଭୂତି। କ'ଣ ଦେହ ଅସୁସ୍ଥ ହେଲା, କେମିତି ଆପଣ ଜାଣିଲେ ମୁଁ ଶିବଙ୍କ ଉପରେ ପାଣି ଢାଳିଲେ ମୋ ଦେହ ସୁସ୍ଥ ହେଇଯିବି, ସେ କଥା କହୁନାହାନ୍ତି।
କାହିଁକି ବେଲେ ଗତ 2016 ମସିହାରେ, ବୁଝିଲେ କି, ମୋର ସେଦିନ ବହୁତ ବଡ଼ ଅସୁବିଧା ହେଇଥିଲା, ଯେ କି ମୁଁ ଶିବ ବାବାକୁ ଆସିବାକୁ ବାଧ୍ୟ ହେଲି।
ସେ ଅସୁବିଧାଟା କ'ଣ ନା କହିହେବନି?
ସେଇଟା କହିହେବ କି ସେ?
ଏ ହେ, ତାହେଲେ ଥାଉ, କିନ୍ତୁ ବଞ୍ଚି ଯାଇଛନ୍ତି। ହଉ, ନକୁଆ କଥା କହିବେନି, ଅକୁଆ କଥା ପାଖରେ ଥାଉ। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ସେଇ ତାଙ୍କର ଅନୁଭୂତିକି କହିବା ପାଇଁ, ଯିଏକି ତାଙ୍କର ହୃଦୟର କଥାକୁ ସେ ରଖିଥାନ୍ତି। ପୁରୀ ଆସିଲେ ଆମେ ଜଗନ୍ନାଥଙ୍କର କିଛି ଅନୁଭୂତି କହିବୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସ୍ନିଗ୍ଧା ସତା ସିଂ। ମୋ ନାଁ ସ୍ନିଗ୍ଧା ସତା ସିଂ, ମୁଁ ଅନୁଗୁଳରୁ ଆସିଛି।
ଆଉ ଟିକେ ଜୋର କହୁନାହାନ୍ତି।
ମୋ ନାଁ ସ୍ନିଗ୍ଧା ସତା ସିଂ, ମୁଁ ଅନୁଗୁଳରୁ ଆସିଛି।
ଆମର କ୍ୟାମେରା ଅନୁଭୂତି କହିଲେ କ'ଣ କହିବେ, ଚିନ୍ତା କରିକି ଆସିଲେ ମୁଁ ଯିବି, ଟିକେ ଅନୁଭୂତି କହିବି, କୁହନ୍ତୁ।
ଜଗାଙ୍କୁ ଟିକେ ଦର୍ଶନ କରିବା ପାଇଁ, କେତେ ଦିନଠୁ ଦର୍ଶନ କରିନାହାନ୍ତି, ଡୋରି ଲାଗିନଥିଲା, ଦେଖା କରିବାକୁ ଆସିଛୁ ଜଗନ୍ନାଥଙ୍କୁ। ଆଉ
ଦେଖା କରିବାକୁ, ଦର୍ଶନ କରିବାକୁ। ଅନୁଭୂତି କହୁନାହାନ୍ତି, କ'ଣ ଗୋଟେ ଘଟିଥିବ ଘଟଣା ଯୋଉ ଆସିଲେ ଅନୁଭୂତି କହିବାକୁ, ଦେଖିଲେ ଆସିଲେ ଭକ୍ତମାନେ କହୁଛନ୍ତି ଆପଣ ଆଗ୍ରହରେ ଆସିଲେ, ନା କହିଲେ ଅନୁଗୁଳରୁ ଆସିଛନ୍ତି କହିଲେ, ଭକ୍ତମାନେ ଜାଣିଲେ କୋଉଦିନ କ'ଣ ଘଟିଲା?
ସେମିତି ତ ଏବେ ତ ଫ୍ୟୁଚର ପାଇଁ ଏବେ ସବୁ କହିବାକୁ ଆସିଛି, ଆଉ ପାଠ ପଢ଼ା ପାଇଁ ଫ୍ୟୁଚର କେମିତି କ'ଣ ଆଗକୁ ହବ,
ଭବିଷ୍ୟତ ପାଇଁ। ହଉ, ପ୍ରଭୁଙ୍କୁ ନେଇ ଭବିଷ୍ୟତ ଚିନ୍ତା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏକି ଆସୁଛନ୍ତି ତାଙ୍କର ଅନୁଭୂତି ନେଇ। ଆପଣଙ୍କ ନାଁ କହିବେ?
ମୋ ନାଁ ସସ୍ମିତା ସିଂ, ମୁଁ ଅନୁଗୁଳ ହେମସରପଡ଼ାରୁ ଆସିଛି। ମୋର ଠାକୁରଙ୍କୁ ଭାରି ବହୁତ ଭରସା, ବିଶ୍ୱାସ ବି ବହୁତ।
ଭରସା ଆଉ ବିଶ୍ୱାସ ଦିଟା କି?
ବିଶ୍ୱାସ, ବହୁତ ବିଶ୍ୱାସ।
ବିଶ୍ୱାସ ଯାହା ଭରସା ନା ଭରସା ଯାହା ବିଶ୍ୱାସ?
ବିଶ୍ୱାସ ଯାହା ଭରସା,
ଦିଟାକ ସମାନ, ଭରସା ବିଶ୍ୱାସ। ହଉ, କ'ଣ ଅନୁଭୂତି ଆପଣ କହିଲେ, ଚିନ୍ତା କରିଛନ୍ତି ଅନୁଭୂତି ଟିକେ କହିବେ।
2024 ମାର୍ଚ୍ଚ 13 ତାରିଖ ଦିନ ଭୁବନେଶ୍ୱର ଆସିଥିଲି। ମୁଁ ଗୋଟେ ସ୍ୱଚ୍ଛ ସାଥୀ ହିସାବରେ କାମ କରୁଛି ଅନୁଗୁଳ ମ୍ୟୁନିସିପାଲିଟିରେ। ଆମର ସରକାର ଆମକୁ ଦରମା ବହୁତ କମ୍ ଦେଉଥିଲେ, କିନ୍ତୁ ଆମେ ଆସିଲୁ। ମୁଁ ଜଗନ୍ନାଥକୁ ଡାକିଲି, କହିଲି ପ୍ରଭୁ ଯଦି ମୁଁ ଦରମା ଆମର ବଢ଼ିଯାଏ, ମୁଁ ମାନେ ଏଠୁ ବାହାରିଲା ବେଳକୁ ମୁଁ ଶୁଣିବି ଯେ ଆମର ଦରମା ବଢ଼ିଗଲା। କିନ୍ତୁ ଏତେ ବିଶ୍ୱାସ ଯେ ମୋର, ମୁଁ ସେଠୁ ବାହାରିଲା ବେଳକୁ ଆମର ଚିଠି ପୁରା ବାଡ଼େଇକି ପୁରା ପାଇସାରିବି, ଦର୍ଶନ କରିଯିବି। କିନ୍ତୁ ଗୋଟେ SOP ଲଗେଇ ଦୀର୍ଘ 5 ମାସ ହେଲା ନା ଦରମା ବର୍ଦ୍ଧିତ କରାଯାଇଛି।
ବାଧ୍ୟ ହୋଇକି କରି ଆସିଲି। କହିଲି ମୁଁ ଦର୍ଶନ କରିସାରିଲା ପରେ ବୋଧେ ଜଗତର ନାଥ ଜଗନ୍ନାଥ ବୋଧେ ପଠାଇବେ, ସେଥିପାଇଁ ଠାକୁରଙ୍କ ଉପରେ ବିଶ୍ୱାସ କରି ମୁଁ ଆଜି ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଅନୁଗୁଳରୁ ପୁରୀ ପଳେଇ ଆସିଛି।
ସେଇଥିପାଇଁ କହିଲେ ଭରସା ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। ଚାକିରି କ୍ଷେତ୍ରର ଅନୁଭୂତି କଥା କହୁଛନ୍ତି ନାଇଁ? ଆଉ କ'ଣ ଅନୁଭୂତି ପାଇଛନ୍ତି? ଆଉ କେବେ କ'ଣ ଘଟଣା ଘଟି ଯାଇଛି ଆପଣ?
ହଁ, ଛୁଆଙ୍କର ଯେତେବେଳେ ଦେହ ପା ହୁଏ ମୁଁ ଠାକୁରଙ୍କୁ ଡାକେ, ଜଗନ୍ନାଥଙ୍କୁ। ସେତେବେଳେ ବି ମୋର କିଛି ନହେଲେ 5-10 ମିନିଟ୍ ଭିତରେ ବି ଯାହା ସଫଳ ହେଇଯାଏ। ସେଇଥିପାଇଁ ମୋର ଜଗନ୍ନାଥଙ୍କ ଉପରେ ବହୁତ ଭରସା।
ଯେତେବେଳେ ଘର ସଂସାର କରିଛନ୍ତି, ପିଲାଙ୍କର ଭଲ ମନ୍ଦ ସବୁକିଛି ଭଗବାନ ତୁଲେଇବେ।
ଆଜ୍ଞା, ଭଗବାନଙ୍କ ଉପରେ ସବୁ ଛାଡ଼ିଦେ।
ସିଦ୍ଧାନ୍ତ ନେଲେ କେବେଠୁ ଭଗବାନଙ୍କୁ କହିଲେ ଯେ ପ୍ରଭୁ ତମେ ହିଁ ସବୁ?
ମୁଁ ତ ଯେତିକି ଜାଣିବାରେ 5-6 ବର୍ଷ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛି। ଦେହ ପା ଭଲ ମନ୍ଦ ଯାହା କିଛି ସେ ପ୍ରଭୁ ସବୁ ବୁଝିବେ।
ହଉ, ପ୍ରଭୁଙ୍କୁ ଯେତେବେଳେ ସବୁ ଦାୟିତ୍ୱ ଦିଆଯାଏ, ପ୍ରଭୁ ମଧ୍ୟ ହାତ ବଢ଼େଇ ନିଅନ୍ତି ସବୁ ଦାୟିତ୍ୱ ଭକ୍ତଙ୍କର, ନା ନାଇଁ?
ଆଜ୍ଞା।
ହଉ, ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତିର କଥା ନେଇକି ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ନା ଆଲୋକ ମହାରଣା, ଆଉ ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ବ୍ରହ୍ମପୁର ଯେତେବେଳେ ଆସିଛନ୍ତି, ଜଗନ୍ନାଥଙ୍କ ପାଖକୁ ନା ଲୋକନାଥଙ୍କ ପାଖକୁ?
ଜଗନ୍ନାଥ ବାବୁଙ୍କୁ, ଲୋକନାଥ ବାବୁଙ୍କୁ। ଜବ୍ ପାଇଁ ମୁଁ ଆସିଛି।
ଜବ୍ ପାଇଁ? ଚାକିରି କରିନାହାନ୍ତି?
ନାଇଁ, ଏକ୍ଜାମ ଏବେ ଏକ୍ଜାମ ହବ, ଚାକିରି କରୁନାହାନ୍ତି। ଏବେ ପାହାଚ ଚଗୁଛି ଗୋଟେ ଗୋଟେ ପାହାଚ।
ସେଇଥିପାଇଁ କ'ଣ ପାଣି ଭାର ନେଇକି ଆସିଛନ୍ତି?
ହଁ, ସେଥିପାଇଁ ମୁଁ ପାଣି ଭାର ନେଇ ଆସିଛି।
ହଉ, ଶିବ ଠାକୁର ପୂରଣ କରନ୍ତୁ ମାନସିକ। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ ଅନୁଭୂତି ଗୋଟେ କହିବା ପାଇଁ, କ'ଣ ଅନୁଭୂତି ଟିକେ କୁହନ୍ତୁ।
ସାର୍, ମୁଁ ଆସିଥିଲି ବହୁତ, ପ୍ରାୟ ବହୁତ ବର୍ଷ ହେଲାଣି, ଛୋଟବେଳେ ଆସିଥିଲି। ଆଉ ମୋର ଅନୁଭୂତି ଥିଲା ପ୍ରଭୁଙ୍କର ଯେମିତି ଡୋରି ଲାଗିଯାଉଥିଲା, ପ୍ରଭୁଙ୍କ ଆଜ୍ଞା ଅନୁଯାୟୀ ମୁଁ ସ୍ଥାପିତ।
ପ୍ରଭୁଙ୍କ ଡୋରି ଲାଗିଲେ ଆପଣ ଆସିବେ ବୋଲି ଚିନ୍ତା କଲେ। ହଉ, ଆସିଲେ ତ ଦର୍ଶନ କଲେ, କିନ୍ତୁ ଆମର କ'ଣ ଘଟିଥିଲା, କୋଉ ଦିନ କେମିତି କ'ଣ ଅସୁବିଧା ହେଇଛି, କ'ଣ ହେଇଛି ଟିକେ କହିଲେ।
ସାର୍, ଆଗେ ଛୋଟବେଳେ ମୁଁ ବହୁତ ଜଗାକୁ ମୁଁ ଡାକିଛି, ହେଲେ ଜଗା କ'ଣ ବି ଦେହ ଖରାପ ଥିଲା, ହେଲେ ବି ଜଗା ଯେମିତି ଦେଖିଥିବା ବେଳେ ଆଉ କିଛି।
ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆସନ୍ତୁ, ଭକ୍ତ ଅନୁଭୂତି ପୁଣି ଥରେ ସମୟ ହେଇଛି କିଛି କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ଜାଣିବା ପରେ ଯିବା ଭଜନ ଶୁଣିବା ପାଇଁ। ଭଜନ ଶ୍ରବଣ ସହିତ ପ୍ରଭୁଙ୍କର ଦର୍ଶନ କରିବା, ଅର୍ଥାତ୍ ଏ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। କହିବା ଜୟ ଶ୍ରୀ ଜଗନ୍ନାଥ, କୁହାଇବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କହିବା ପ୍ରଭୁ ମୋ ଜଗନ୍ନାଥ।